ଓଡ଼ିଶା ଏଜୁକେସନ୍ ଜୋନ୍ର ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। କାଲି ଆମେ ଓଡ଼ିଶା ଜିକେର ପାର୍ଟ 1 ପଢ଼ିଥିଲେ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ସେମାନେ ଚ୍ୟାନେଲକୁ ଯାଇ ପାର୍ଟ 1 ଦେଖିନିଅନ୍ତୁ। ଚାଲନ୍ତୁ, ଆଜି ଓଡ଼ିଶା ଜିକେର ପାର୍ଟ 2 ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ୍ରସିଦ୍ଧ ଯୋଗିନୀ ପୀଠ କେଉଁ ଜିଲ୍ଲାରେ ରହିଛି? Option A Kalahandi, option B Balangir, option C Cuttack, option D Balasore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଲାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ପାତାଳୀ ଶ୍ରୀକ୍ଷେତ୍ର କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Nuapada, option C Subarnapur, option D Khordha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁବର୍ଣ୍ଣପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ଆଧାରରେ କେଉଁଟି? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ହୋମୱାର୍କ। ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପଶୁ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ସମ୍ବର ହରିଣ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମ୍ବର ହରିଣ। ପରବର୍ତ୍ତୀ ପ୍ରଶ୍ନ, ବାଲିଯାତ୍ରା କେଉଁ ସହରରେ ପାଳିତ ହୁଏ? Option A Puri, option B Bhubaneswar, option C Cuttack, option D Sambalpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? Option A Biswanath Das, option B Harekrushna Mahtab, option C John Austin Hubback, option D Nilakantha Das. ଏହାର ସଠିକ୍ ଉତ୍ତର ହେଉଛି option C John Austin Hubback. ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ? Option A Anangabhima Deba, option B Narasingha Deba, option C Chodaganga Deba, option D Prataparudra Deba. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରେମିକ କବି କାହାକୁ କୁହାଯାଏ? Option A Upendra Bhanja, option B Madhusudan Das, option C Radhanath Ray, option D Mayadhar Mansingh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କେଉଁ ଅଞ୍ଚଳର ବିଦ୍ରୋହୀ ଥିଲେ? Option A Khordha, option B Sambalpur, option C Koraput, option D Ganjam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଫୁଲ କ'ଣ?
ଅପସନ୍ ଏ ଗୋଲାପ, ଅପସନ୍ ବି ଅଶୋକ, ଅପସନ୍ ସି କନକଚମ୍ପା, ଅପସନ୍ ଡି ପଦ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Mayurbhanj, option C Sundargarh, option D Dhenkanal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜଧାନୀ କେଉଁଟି? Option A Bhubaneswar, option B Cuttack, option C Puri, option D Jajpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେଉଁ ବର୍ଷ ଗଠିତ ହୋଇଥିଲା? Option A 1900, option B 1903, option C 1905, option D 1910। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1903। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଗଛ କ'ଣ? ଅପସନ୍ ଏ ବଟ, ଅପସନ୍ ବି ନିମ, ଅପସନ୍ ସି ଅଶ୍ୱତ୍ଥ, ଅପସନ୍ ଡି ଶାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶ୍ୱତ୍ଥ। ପରବର୍ତ୍ତୀ ପ୍ରଶ୍ନ, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, option B Bhadrak, option C Kendrapara, option D Jagatsinghpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ରାବଣ ଛାୟା କେଉଁ ନୃତ୍ୟ ରୂପ? ଅପସନ୍ ଏ ଲୋକନୃତ୍ୟ, ଅପସନ୍ ବି ଶାସ୍ତ୍ରୀୟ ନୃତ୍ୟ, ଅପସନ୍ ସି ଛାୟା ନାଟକ, ଅପସନ୍ ଡି ଯୁଦ୍ଧ ନୃତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛାୟା ନାଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ଉଚ୍ଚ ପର୍ବତ କେଉଁଟି? Option A Deomali, option B Mahendragiri, option C Mallika ପର୍ବତ, ଅପସନ୍ ଡି ନୀଳଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ଘଟିଥିଲା? Option A 261 BC, option B 250 BC, option C 273 BC, option D 230 BC। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 261 BC। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଗୀତ କ'ଣ? Option A Bande Utkal Janani, option B Jana Gana Mana, option C Bande Mataram, option D Jai Jagannath. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ। ଆଜି ପାଇଁ ଏତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।